ଆଜି ଆମେ ଅଷ୍ଟମ ଶ୍ରେଣୀ ତୃତୀୟ ଅଧ୍ୟାୟର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଛ, କ୍ଲାସ୍ 7ରେ ପଢ଼ିଛ ବୀଜଗାଣିତିକ ପରିପ୍ରକାଶ ବିଷୟରେ। ତ ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ବା କେତେ ଗୁଡ଼ିଏ ସଂକେତ ବ୍ୟବହୃତ ହୁଏ, ଯେଉଁଗୁଡ଼ିକୁ ଆମେ ଚଳରାଶି ବା ଭେରିଏବୁଲ୍ ବୋଲି କହିଥାଉ। ସେ ଆକ୍ଷରିକ ଅର୍ଥ, ଆକ୍ଷରିକ ଅକ୍ଷର ଗୁଡ଼ାକ ବା ଅକ୍ଷର ଗୁଡ଼ାକ ହେଲା ଏକ୍ସ, ୱାଇ, ଜେଡ୍, ଏଇଗୁଡ଼ା ଏ, ବି, ସି, ଏଇଭଳି କେତେକ ଅକ୍ଷର ଆମେ ବ୍ୟବହାର କରୁ। ଏଗୁଡ଼ିକୁ ଭେରିଏବୁଲ୍ ବା ଚଳରାଶି ବୋଲି କୁହାଯାଏ। କାହିଁକି ଚଳରାଶି କହୁଛୁ? ଏଇଟା କହୁଛି ଚଳରାଶି କାରଣ ଏଇ ରାଶିମାନଙ୍କର ମୂଲ୍ୟ ସ୍ଥିର ମାନ ରହିନଥାଏ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ମାନ ବାହାରିଥାଏ। ସେଥିପାଇଁ ଏଗୁଡ଼ାକ ଚଳ ବା ଭେରିଏବୁଲ୍ ବୋଲି କୁହାଯାଏ। ଆମେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ର ଉଦାହରଣ ନେବା। ମନେକର 2x + 5 ଗୋଟେ ବୀଜଗାଣିତିକ ପରିପ୍ରକାଶ, 3x² - 3x + 2, ସେଇଭଳି ନେଇପାରିବା 4x to the power 3 ବା 4x³ - 2x² - 3x - 1, ଇଏ ମଧ୍ୟ ଗୋଟେ ବୀଜଗାଣିତିକ ପରିପ୍ରକାଶ ବୋଲି କହିବା। ଏଇଗୁଡ଼ାକରେ ଏଇ ବୀଜଗାଣିତିକ ପରିପ୍ରକାଶରେ ଗୋଟିଏ ମାତ୍ର ଚଳରାଶି ବ୍ୟବହାର ହେଇଛି। ସେ ଚଳରାଶିଟା କ'ଣ? ଏକ୍ସ। ଏଇଠି ବି ଏକ୍ସ ବ୍ୟବହାର ହେଇଛି, ଏଇଠି ମଧ୍ୟ ଗୋଟିଏ ଚଳରାଶି ବ୍ୟବହାର କରିଛୁ ଆମେ। ଏକ ଚଳରାଶି ବିଶିଷ୍ଟ ଏଗୁଡ଼ାକ କେତେକ ବୀଜଗାଣିତିକ ପରିପ୍ରକାଶର ଉଦାହରଣ ଦିଆଗଲା। ବର୍ତ୍ତମାନ ଆମେ ଦେଖିବା ପଲିନୋମିଆଲ ଯେଉଁ କଥା ଆମେ ପଢ଼ିଛୁ, ପଲିନୋମିଆଲ କଥା ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିଛୁ। ବର୍ତ୍ତମାନ ପଲିନୋମିଆଲ କ'ଣ ଜାଣିବା। ପଲିନୋମିଆଲ କ'ଣ ନା ଯେଉଁ ବୀଜଗାଣିତିକ ପରିପ୍ରକାଶର ବା ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ ବା ଘାତ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେଇ ବୀଜଗାଣିତିକ ପରିପ୍ରକାଶକୁ ପଲିନୋମିଆଲ ବୋଲି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ଦେବା ପଲିନୋମିଆଲର। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପଲିନୋମିଆଲ। ଇଏ ଗୋଟେ ପଲିନୋମିଆଲ ହେଇପାରିବ, ଇଏ ଗୋଟିଏ ପଲିନୋମିଆଲ ହେଇପାରିବ, ଇଏ ମଧ୍ୟ ଗୋଟିଏ ପଲିନୋମିଆଲ ହେଇପାରିବ। କାରଣ ଏଇ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ କେତେ ଅଛି? କିଛି ନାହିଁ, ମାନେ ଏଠି 1 ଅଛି ବୋଲି ଧରିବା। 1 ହେଉଛି ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଠାରେ 3x² - 3x + 2, ଏଇ ବୀଜଗାଣିତିକ ପରିପ୍ରକାଶରେ ପଦ ଗୁଡ଼ିକରେ ଯେଉଁ ଚଳରାଶି ବ୍ୟବହାର ହେଇଛି, ସେ ଚଳରାଶିର ପ୍ରତ୍ୟେକ ଚଳରାଶିର ଏଠାରେ ଘାତାଙ୍କ ଏକ ପଜିଟିଭ ନମ୍ବର ଅର୍ ଗୋଟିଏ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଠାରେ 2 ଅଛି ଘାତାଙ୍କ, ଏଠି ଘାତାଙ୍କ 1 ଅଛି। ଏଠି ଯେହେତୁ ଗୋଟେ ଧ୍ରୁବକ ପଦ 2, ତେଣୁ ଏଠାରେ ଏକ୍ସ ଯଦି ନେବା, ଏକ୍ସର ପାୱାର 0 ନେଇପାରିବା, ଅର୍ଥାତ୍ ଏଠାରେ ଏକ୍ସର ଘାତ ବା ଚଳରାଶିର ଘାତ 0 ଅଟେ। ଏଇଠି ଠିକ୍ ସେଇଭଳିଆ ଅଛି, ଘାତାଙ୍କ 3 ଅଛି, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇଗୁଡ଼ାକ ଗୋଟେ ଗୋଟେ ପଲିନୋମିଆଲ ବୋଲି ଆମେ କହିପାରିବା। ବର୍ତ୍ତମାନ ଦେଖିବା ପଲିନୋମିଆଲର ଘାତ। ପ୍ରଥମ ପଲିନୋମିଆଲ ଯେଉଁ ଲେଖିଛି ମୁଁ 2x + 5, ଏଠାରେ ଚଳରାଶି ଏକ୍ସ, ଏକ୍ସର ଘାତ କେତେ ଅଛି? 1। ତେଣୁ ଏହି ପଲିନୋମିଆଲଟି ଏକ ଘାତ ବିଶିଷ୍ଟ ଏକ ଘାତ ବା ଏକଘାତୀ ପଲିନୋମିଆଲ ବୋଲି କହିବା। ଏଠାରେ ଏକ୍ସର ଘାତ ଅଛି 2, ଏହି ପଦରେ ଏକ୍ସର ଘାତ ଅଛି 1, ଏଠାରେ ଏକ୍ସର ଘାତ 0 ଧରିବା। ବର୍ତ୍ତମାନ ଏହି ପଲିନୋମିଆଲରେ ହାଏଷ୍ଟ ଘାତ, ଯେଉଁ ପଦରେ ହାଏଷ୍ଟ ଘାତ ହୋଇଥିବ ସେଇ ପଲିନୋମିଆଲର ସେତିକି ଡିଗ୍ରୀ ବୋଲି କୁହାଯାଏ ବା ସେତିକି ଘାତ ବିଶିଷ୍ଟ ପଲିନୋମିଆଲ ବୋଲି କହିବା। ବର୍ତ୍ତମାନ ଏହି ପଲିନୋମିଆଲଟି ହେଉଛି ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ବା ଏହାର ଡିଗ୍ରୀ ହେଉଛି 2। ଏହି ପଲିନୋମିଆଲଟା ଦେଖିବା, ଏଠି କ'ଣ ହେଉଛି ନା ଏଠାରେ 4x³ ଗୋଟିଏ ପଦ, -2x² ଗୋଟିଏ ପଦ, -3x ଆଉ ଗୋଟେ ପଦ, -1 ଆଉ ଗୋଟେ ପଦ। ଏଟା ହେଉଛି ଚାରୋଟି ପଦ ଅଛି। ବର୍ତ୍ତମାନ ହାଏଷ୍ଟ ଘାତ କେତେ ଅଛି ଚଳରାଶିର? 3। ତେଣୁ ଏହି ପଲିନୋମିଆଲଟିକୁ ଆମେ କହିବୁ ଯେ ତ୍ରିଘାତୀ ପଲିନୋମିଆଲ ବା ଏହି ପଲିନୋମିଆଲଟିର ଡିଗ୍ରୀ ହେଉଛି 3, 3 ବା ଥର୍ଡ ଡିଗ୍ରୀ ପଲିନୋମିଆଲ। ଏ ହେଉଛି ସେକେଣ୍ଡ ଡିଗ୍ରୀ ପଲିନୋମିଆଲ, ଏ ହେଉଛି ଫାର୍ଷ୍ଟ ଡିଗ୍ରୀ ପଲିନୋମିଆଲ। ପଲିନୋମିଆଲର ଘାତ ବିଷୟରେ ଆମେ ଜାଣିଲୁ। ବର୍ତ୍ତମାନ ଦେଖିବା ଏକଘାତୀ ପଲିନୋମିଆଲ। ଏକଘାତୀ କହିଲେ ଏଇଟା ଦ୍ୱିଘାତୀ ଏ, ତିନି ଘାତୀ ଏ। ବର୍ତ୍ତମାନ ଦେଖିବା ଯେକୌଣସି ଜିରୋ ଘାତ ବିଶିଷ୍ଟ ପଲିନୋମିଆଲକୁ ଆମେ ଧ୍ରୁବକ ପଦ ବୋଲି କହିଲୁ।
ଆଉ ପୂର୍ବରୁ ଜାଣିଛୁ ଏଠି 0 ଘାତ ମନେକର 2 ଅଛି, 2ଟାକୁ ଆମେ ଲେଖିବା 2 into x to the power 0। ତେଣୁ ଏଠାରେ 2 ଯାହା 2 x to the power 0 ଲେଖିବା ତାହା। ମନେକର 3 ଲେଖିବା, 3 y to the power, ଏଠି 3 y to the power 0 ଲେଖିବା, କାରଣ x to the power 0 equal to 1, y to the power 0 equal to 1। ଯେକୌଣସି ଗୋଟେ ସଂଖ୍ୟାଟିର ଘାତ ବା ଘାତାଙ୍କ 0 ହେଲେ ସେ ସଂଖ୍ୟାଟିର ମାନ ବା ଭ୍ୟାଲୁ ହେଇଥାଏ 1। ଆମେ ଏଇ ଯେଉଁ 2 ଲେଖିଛୁ ଏଠି, ଏଇ 2ଟାକୁ ଲେଖିପାରିବା, ଏଠି ଲେଖିଲେ 2 ଯେଉଁ ଲେଖିଦେଲେ 2 ଇକ୍ୱାଲ୍ ଟୁ 2 ଇଣ୍ଟୁ 1, ଅର୍ଥାତ୍ 2 ଇଣ୍ଟୁ 1 ବଦଳରେ ଲେଖିହେବ କ'ଣ x to the power 0 ବା y to the power 0। ତେଣୁ 2 ଯାହା 2 into x to the power ସେ ଏକା। ତାହେଲେ ସେଥିପାଇଁ ଏଇ ପଲିନୋମିଆଲଟିରେ ଶୂନ ଘାତ ରହିଥିବାରୁ ବା ଏଇଟା ଗୋଟେ ମନୋମିଆଲ, ଗୋଟିଏ ପଦ ହେଲେ ମନୋମିଆଲ କହିବା। ତ ଏଇ ମନୋମିଆଲଟି ଆମର ଶୂନଘାତୀ ମନୋମିଆଲ। ଏଠି ଦୁଇଟି ପଦ ଅଛି, 2x ଆଉ 5, ଏଇଟାକୁ ଆମେ ବାଇନୋମିଆଲ ବି କହିପାରିବା। ଦୁଇଟି ପଦ ଥିଲେ ବାଇନୋମିଆଲ କହିବା। ବାଇନୋମିଆଲ ଗୋଟିଏ ପଦ ମନେ କରାଯାଉ 3/5 x, ଇଏ ହେଉଛି ମନୋମିଆଲ, ୟାକୁ ଆମେ କହିବା ମନୋମିଆଲ, ଗୋଟିଏ ପଦ। ତେଣୁ ଏଇଟା ହେଉଛି ଦୁଇଟି ପଦ ବାଇନୋମିଆଲ। ତିନୋଟି ପଦ ବା ତିନୋଟିରୁ ଅଧିକ ପଦ ହେଲେ ଆମେ ସେଇଗୁଡ଼ିକୁ ପଲିନୋମିଆଲ ବୋଲି କହିପାରିବା। ଏଗୁଡ଼ାକ ବି ପଲିନୋମିଆଲ କହିପାରିବା, ଦୁଇ ଘାତ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ କହିପାରିବା, ଏଇଟା ଏକ ପଦ ପଲିନୋମିଆଲ କହିପାରିବା, ନହେଲେ ଏହାକୁ ମନୋମିଆଲ କହିବା, ୟାକୁ ବାଇନୋମିଆଲ କହିବା। ତିନୋଟି ପଦରୁ ଅଧିକ ବା ତିନୋଟି ପଦ ଥିଲେ ସେଇ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଆମେ ପଲିନୋମିଆଲ ମଧ୍ୟ କହିପାରିବା। ବର୍ତ୍ତମାନ ଦେଖିବା ପଲିନୋମିଆଲର ପଦ ବିଷୟରେ ଆମେ ଜାଣିଲେ। ପଲିନୋମିଆଲର ପଦ ଏଠି ତିନୋଟି ପଦ ଅଛି, ସରି ଏଠି ଚାରୋଟି ପଦ ଅଛି, ଏଇଟା ଗୋଟେ ପଦ, ଏଟା ପଦ, ଏଟା ପଦ, ଏଟା ପଦ, ଚାରୋଟି ପଦ। ବର୍ତ୍ତମାନ ଦେଖିବା ଆମେ ସଦୃଶ ପଦ। ସଦୃଶ ପଦ କ'ଣ ନା ଯେଉଁ ପଦ ଗୁଡ଼ିକର ଚଳରାଶି ସମାନ ହେଇଥିବ ଏବଂ ସେହି ଚଳରାଶିର ଘାତାଙ୍କ ସମାନ ହେଇଥିବ, ସେଇ ପଦ ଗୁଡ଼ିକୁ ଆମେ ସଦୃଶ ପଦ ବୋଲି କହିବା। ମନେ କରାଯାଉ ଆମେ ଲେଖିବା 2x square, ଆଉ ଗୋଟେ ଲେଖିଲେ 5/3 x square। ଏଇ ଦୁଇଟି ପଦରେ ଲକ୍ଷ୍ୟ କର, ଏଠାରେ x ଚଳରାଶି, ଏଠି ମଧ୍ୟ ଚଳରାଶି x ଅଛି। ବର୍ତ୍ତମାନ ଏଇ ଚଳରାଶିର ଘାତାଙ୍କ କେତେ? 2। ଏଇ ଚଳରାଶିର ଘାତାଙ୍କ 2। ସଦୃଶ ପଦ କାହାକୁ କହିବା ନା ଯେଉଁ ଚଳରାଶି ଗୁଡ଼ିକରେ ବା ଯେଉଁ ଚଳରାଶିର ଘାତାଙ୍କ ସମାନ ହେଇଥିବ ସେଗୁଡ଼ିକୁ ଆମେ ସଦୃଶ ପଦ ବୋଲି କହିବା। ଚଳରାଶି ଗୁଡ଼ିକର ଘାତାଙ୍କ ସମାନ ଅର୍ଥ ସମାନ ଚଳରାଶି ହେଇଥିବ ଏବଂ ସେମାନଙ୍କର ଘାତାଙ୍କ ମଧ୍ୟ ସମାନ ହେଇଥିବ। ଆମେ ଯଦି ଏଠି ଏକ୍ସ ସ୍କୋୟାର ନେଇଛୁ, ଏଠି ୱାଇ ସ୍କୋୟାର ନେବା, ତେବେ କ'ଣ ହେବ ନା ସମାନ ହେଲା ନାହିଁ ଚଳରାଶି, ତେଣୁ ସେଗୁଡ଼ିକୁ ଆମେ କହିପାରିବାନି ସଦୃଶ ପଦ। ତେଣୁ ଏଇଗୁଡ଼ାକ ସଦୃଶ ପଦ କହିପାରିବା। ବର୍ତ୍ତମାନ ଲେଖିପାରିବା ଆମେ 3xy square, ଆଉ ଗୋଟେ ମନେ କରାଯାଉ ଲେଖିବା 30xy square। ଏଠାରେ ଲକ୍ଷ୍ୟ କର, ଏଇ ପଦରେ ଚଳରାଶି ହେଉଛି ଏକ୍ସ ଆଉ ୱାଇ ଅଛି, ଏଠି ମଧ୍ୟ ଏକ୍ସ ୱାଇ ଚଳରାଶି ଅଛି। ଏଠି ଏକ୍ସର ଘାତାଙ୍କ ଅଛି 1, ଏଠି ୱାଇର ଘାତାଙ୍କ ଅଛି 2। ଏଠାରେ ବି ଠିକ୍ ସେଇଆ, ଏକ୍ସର ଘାତାଙ୍କ 1 ଅଛି, ଏଠି ୱାଇର ଘାତାଙ୍କ ଅଛି 2। ଅର୍ଥାତ୍ ସମାନ ଚଳରାଶି ରହିଛି ଏବଂ ସେହି ଚଳରାଶି ଗୁଡ଼ିକର ଘାତାଙ୍କ ମଧ୍ୟ ଉଭୟ ପଦରେ ସମାନ ଅଛି, ତେଣୁ ଏଗୁଡ଼ାକ ସଦୃଶ ପଦ ହେଇପାରିବ। ମନେକର 5xy cube, ଆଉ ଗୋଟେ ଅଛି 3x square y cube। ଏଠି ଲକ୍ଷ୍ୟ କର, ଚଳରାଶି ସେମ୍ ଅଛି, ଏଠି ଏକ୍ସ ୱାଇ, ଏଠି ମଧ୍ୟ ଏକ୍ସ ୱାଇ, କିନ୍ତୁ ଏଠାରେ କ'ଣ ଅଛି? ଏକ୍ସର ଘାତାଙ୍କ 1 ଅଛି, ଏଠି ଏକ୍ସର ଘାତାଙ୍କ 2 ଅଛି। ୱାଇର ଘାତାଙ୍କ 3 ଅଛି, ଏଠାରେ ୱାଇର ଘାତାଙ୍କ 3 ଅଛି, ସେମ୍ ଅଛି, କିନ୍ତୁ ଏକ୍ସର ଘାତାଙ୍କ ଏଠି ସମାନ ହେଲା ନାହିଁ ଉଭୟ ପଦରେ। ତେଣୁ ଏଇ ଦୁଇଟି ପଦ ସଦୃଶ ପଦ ହେଇପାରିବେ ନାହିଁ। ଏ ଦୁଇଟି ପଦ ସଦୃଶ ପଦ କହିପାରିବା ନାହିଁ। ବର୍ତ୍ତମାନ ଆମେ ସଦୃଶ ପଦ ବିଷୟରେ ଜାଣିପାରିଲେ। ବର୍ତ୍ତମାନ ଦେଖିବା ପଦ ଗୁଡ଼ିକର ସହଗ। ସହଗ କ'ଣ? ମନେ କରାଯାଉ ମୁଁ ଲେଖୁଛି 20x x square। ଏଇ ପଦଟିକୁ ଲକ୍ଷ୍ୟ କର, 20x square ଯେଉଁ ଲେଖିଲି ମୁଁ, ଏଠି ଚଳରାଶି ହେଉଛି ଏକ୍ସ, ଘାତାଙ୍କ 2।
ଏଇ x ଚଳରାଶିର ସହଗ କହିଲେ x କୁ ବାଦ ଦେଲା ପରେ ତା ସହିତ ଆଉ କେତେ ଗୁଣନ ହେଇକି ରହିଛି। ଆମେ ଯଦି କହିବୁ x ର ସହଗ କେତେ, ଏଠାରେ x ର ସହଗ x କୁ ବାଦ ଦେଲା ପରେ ତା ସହିତ ଗୁଣନ ହେଇକି ଅଛି କିଏ? 20। ତେଣୁ 20 ହେଉଛି ଏହାର ସହଗ। ସେହିପରି 3 by 2 x y square, ଏହି ପଦରେ ଆମେ ଯଦି କହିବା ଏଇ ପଦରେ x ର ସହଗ କେତେ, ଏଇ ପଦରେ x ର ସହଗ, x ର ସହଗ ଅର୍ଥ x କୁ ବାଦ ଦେଲା ପରେ ଆଉ କେତେ ବା କେଉଁ ସଂଖ୍ୟା ଗୁଡ଼ିକ ବା କେଉଁ ରାଶି ଗୁଡ଼ିକ ତା ସହିତ ଗୁଣନ ହେଇକି ରହିଛି, ସେଗୁଡ଼ିକ ତାର ସହଗ ହେବ। ତାହେଲେ x କୁ ବାଦ ଦେଲା ପରେ କିଏ ରହୁଛି? 3 ବାଇ 2 ଆଉ ୱାଇ ସ୍କୋୟାର ରହୁଛି। ତେଣୁ 3 ବାଇ 2 ୱାଇ ସ୍କୋୟାର ଏଗୁଡ଼ା ହେଲା ତାର ସହଗ। ଆମେ ଯଦି ଏଠାରେ କହିବା y ର ସହଗ କେତେ ବା ୱାଇ ସ୍କୋୟାରର ସହଗ କେତେ, ୱାଇ ସ୍କୋୟାରର ସହଗ କେତେ, ତାହେଲେ ୱାଇ ସ୍କୋୟାରକୁ ବାଦ ଦେଲା ପରେ ଯାହା ରହିଲା 3 by 2 x, y square ସହଗ ଆସିଲା 3 ବାଇ 2 x। ଯଦି ଆମେ କହିବା x y ସ୍କୋୟାରର ସହଗ କେତେ, ଏକ୍ସ ୱାଇ ସ୍କୋୟାରର ସହଗ କେତେ ଆସିବ ନା ଏକ୍ସ ୱାଇ ସ୍କୋୟାରକୁ ବାଦ ଦେଲା ପରେ କେତେ ରହୁଛି? 3 by 2। 3 by 2 ହେଉଛି ତାର ସହଗ ବା ସଂଖ୍ୟା ସହଗ। ଏଠାରେ ସଂଖ୍ୟା ସହଗ 20 ନେଇପାରିବା, ଏକ୍ସର ବା ଏକ୍ସ ସ୍କୋୟାରର ସହଗ ଆମେ 20 ନେଇପାରିବା। ଘାତାଙ୍କ କଥା ଆମେ ଜାଣିଲେ ଏକ୍ସର ଘାତାଙ୍କ 2 ଆସିବ, ଏଠି ଏକ୍ସର ଘାତାଙ୍କ 2 ଆସିଛି।